ବନ୍ଦନାରୁ ଆଣିଛୁ ତେ ଆଗେ ବାନ୍ଧନୁ ପଇସା, ଏବେ 3 ମାସ ହେଲା ନାଇଁ ବାନ୍ଧବା। ତ ଇତାର ଲାଗି ଆପଣକେ ଆମେ ଡାକନୁ କି ଆମର ଲାଗି କିଛି ଗୋଟେ ସରକାର କରନ୍ କି କଲେକ୍ଟର କି କିଛି ଗୋଟେ ଆମେ ଜଣାମୁ ବୋଲିକିନା ଏକା ଡାକନୁ। ତ ସେ ଗ୍ରୁପ୍ ବାଲେ ଆସିକିନା କାଣା କହୁଛନ୍ କି ନାଇଁ ପଇସା ବାନ୍ଧ ମା ବୋଲିକିନା। ତ ଆଜ୍ଞା, ଆମେ ତ ଲକ୍ଡାଉନ୍ ହେଲା ଆଜ୍ଞା, ମାନେ ବି କାମ ନେଇ ଯିବାର କିଛି ନାଇଁ, ଆରୁ ପଇସା କେନ୍ତା କରି ବାନ୍ଧମୁ ବୋଲିକରି କହିଲା କି ସବୁ ଲୋକ କାମ କରୁଛନ୍, ତମର ଲୋକମାନେ କେନ୍ତା କାମ ନାଇଁ କରବା, ପଇସା ବାଧ୍ୟକେ ବାନ୍ଧବ ବୋଇଲେ ସେମାନେ। ତ ପଇସା ତ ଇ ମୁହୂର୍ତ୍ତରେ ବାନ୍ଧି ନାଇଁ ହୁଏ ଆଜ୍ଞା, ଆମକେ ଟାଇମ୍ ଦନ୍। ଟାଇମ୍ ଦେଲା ଉତାରେ ସେମାନେ କାଣା କରୁଛନ୍ କି ଇଣ୍ଟରେଷ୍ଟ ସାଙ୍ଗେ ପଇସା ଦେବ। ଇଣ୍ଟରେଷ୍ଟ ସାଙ୍ଗେ କାଁ ଯେ ପଇସା ଦେମୁ ଆଜ୍ଞା ବୋଇନ। ତମେ ଇଣ୍ଟରେଷ୍ଟ ସାଙ୍ଗେ ଲୋକମାନେ ପଇସା ଦଉଛ, ଆମକେ ବି ଇଣ୍ଟରେଷ୍ଟ ସାଙ୍ଗେ ପଇସା ଦେବ ବୋଲିକରି ସେମାନେ କହିଲେ। ଏବେ ତ ଗୋଟେ ଲୋକ ଧର 1500 କି 1000 ବାନ୍ଧିଲା ବେଲେ 2000 3000 ଟଙ୍କା ଯଦି ଇଣ୍ଟରେଷ୍ଟ ହେଲା, ତ ଗୋଟେ ଲୋକ କେନ୍ତା କରି ବାନ୍ଧବା ସେମାନକେ? ତ ସେ ଅଭିଯୋଗ ସେମାନକେ କହିଲା କି ଆମେ କିଛି ନାଇଁ ଜାନୁ, ଆମକେ ଖାଲି ପଇସା ଦରକାର ଆର୍ ଆମର ଋଣ ବାନ୍ଧ, ନାଇଁ ହେଲେ ତମକେ ଇଣ୍ଟରେଷ୍ଟ ସାଙ୍ଗେ ଆମେ 5000 ହଉ 10,000 ହଉ ଯାହା ହଉ ଆମେ ଇଣ୍ଟରେଷ୍ଟ ସାଙ୍ଗେ ନେମୁ, ଏଇଟା ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ବୋଲିକିନା ସେମାନେ କହିଲେ। ଗଭର୍ଣ୍ଣମେଣ୍ଟ ସେମାନକେ କେନ୍ତା କରି ରୁଲ୍ ଦେଇଦେଲା? ଗଭର୍ଣ୍ଣମେଣ୍ଟର ରୁଲ୍ ସେମାନେ ଯଦି ପେଇଛନ୍, ଇଣ୍ଟରେଷ୍ଟ ଦଉଛନ୍ ସବୁ ଲୋକ, ଆମେ ବି ଦେମୁ, ବାକି ଆମକେ ଟାଇମ୍ ଦେବେ। ତ ଗୋଟେ ଲୋକ ଆସିକିନା ବାଧ୍ୟ କଲେ, ଗୋଟେ ଲୋକ ନେଇଥିଲେ ସେ ତ ମରିଯିବା ନା, ବିଷ ଖାଇବା ମହରା ଖାଇବା ମରିଯିବା, ସୁଇସାଇଡ୍ ବି କରିଦେବା। ତ ଗୋଟେ ଗ୍ରୁପ୍ର ଲାଗି ଗୋଟେ ସୁଇସାଇଡ୍ କରିଦେବା କି?